एक ही है नेम, इंडिया, इंडिया, इंडिया।
गेम का ये क्रेज है, धड़कने भी तेज है, ओडिशा में हॉकी के दीवाने हैं मिले।
ବାଜି ସାରିଛି ବିଗୁଲ।
कहती हर जुबान है।
ଆଜିଠୁ ଅସଲ ଲଢ଼େଇ। କଳିଙ୍ଗ ପୁଣି ଦେଖାଇବ ନିଜ ଆତିଥ୍ୟ। ହକି ଅନ୍ତୁଡ଼ିଶାଳ ଝରକାରୁ ବିଶ୍ୱ ଦେଖିବ ବ୍ରାଣ୍ଡ ଓଡ଼ିଶା।
ଓଡ଼ିଶାରେ ଇଣ୍ଟରନ୍ୟାସନାଲ ମେନ୍ସ ହକି ହେଉଛି, ଆପଣମାନେ ଖୁସି ତ?
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ବିଶ୍ୱକପ୍ର ପ୍ରଥମ ଦିନରେ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରୁ 2023, 5 ବର୍ଷ ସମୟ। ଏ ଭିତରେ ଗୋଟିଏ ରାଜ୍ୟରେ ଦୁଇଟି ହକି ବିଶ୍ୱକପ୍, ଏହା ସମ୍ଭବ କରିପାରିଛି କେବଳ ଏବଂ କେବଳ ଓଡ଼ିଶା।
और एक नया स्टेडियम केवल उड़ीसा के लिए नहीं, देश के लिए बनाकर दिया, उसके लिए भी मैं आपका बहुत बहुत आभार प्रकट करता हूं।
ରାଜ୍ୟ କଥା ଛାଡ଼ନ୍ତୁ, ବିଶ୍ୱର କୌଣସି ଦେଶ ଲଗାତାର ଦୁଇଟି ବିଶ୍ୱକପ୍ ଆୟୋଜନ କରିନାହାନ୍ତି। 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ମୂଳ ପଡ଼ିଥିଲା 2019ରେ। ସେହି ବର୍ଷ ନଭେମ୍ବର 27ରେ କଳିଙ୍ଗ ଷ୍ଟାଡିୟମରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଓଡ଼ିଶା ଦ୍ୱିତୀୟ ଥର ଆୟୋଜନ କରିବ ପୁରୁଷ ହକି ବିଶ୍ୱକପ୍। ଏଥର ଭେନ୍ୟୁ କେବଳ ଭୁବନେଶ୍ୱର ନୁହେଁ, ରାଉରକେଲାରେ ମଧ୍ୟ ଅନୁଷ୍ଠିତ ହେବ ବିଶ୍ୱକପ୍।
2023 Men's Hockey World Cup ଓଡ଼ିଶାରେ ହେବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ।
ରାଉରକେଲାରେ ବିଶ୍ୱକପ୍ ଖେଳାଯିବ, ହେଲେ କେଉଁଠି ହେବ ମ୍ୟାଚ୍? ଡିସେମ୍ବର 2020 ରାଉରକେଲାରେ ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ଘୋଷଣା କରିଛି ଯେ ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ।
ଜାନୁଆରୀ 2021, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T V K Pandian Rourkela ଯାଇ ଷ୍ଟାଡିୟମ କାମ ନେଇ ଅନୁଧ୍ୟାନ କରିଥିଲେ। ଆଉ ଫେବୃଆରୀ 2021ରେ ରାଉରକେଲାରେ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ପାଇଁ ପଡ଼ିଥିଲା ଭିତ୍ତି। ଏହାରି ଭିତରେ ଅଗଷ୍ଟ 2021ରେ ଇତିହାସ ସୃଷ୍ଟି କରିଥିଲା ଭାରତୀୟ ହକି ଦଳ। ଭାରତୀୟ ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ଜିତିଥିଲା ବ୍ରୋଞ୍ଜ ପଦକ। 41 ବର୍ଷ ପରେ ଅଲିମ୍ପିକ୍ସ ହକିରେ ପଦକ ଜିତିଲା ଭାରତ। ମହିଳା ହକି ଦଳ ଅଳ୍ପକେ ପଦକରୁ ବଞ୍ଚିତ ହେଲେ, କିନ୍ତୁ ନିଜ ଖେଳରେ ମହିଳା ଦଳ ସମସ୍ତଙ୍କ ହୃଦୟ ଜିତିଥିଲେ। ହକିର ଏହି ସଫଳତା ଥିଲା ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ, କାରଣ ଓଡ଼ିଶା ରାଜ୍ୟ ଭାରତୀୟ ମହିଳା ଓ ପୁରୁଷ ହକି ଦଳର ପ୍ରାୟୋଜକ ଅଛି।
The Indian hockey teams have created history at the Tokyo Olympics. Congratulations, girls and boys. You made us all so proud with your spirited fight at Tokyo. People in Odisha are crazy about hockey. They have supported the Indian teams through ups and downs and always cheered for them in the Kalinga Stadium. I believe Odisha and hockey are destined to become synonymous. We will continue our partnership with Hockey India. Odisha will support the Indian hockey teams for 10 more years.
This will herald a new era of Indian hockey and bring back the glory to the nation.
September 2022 କେଉଁ ଦେଶ କେଉଁ ଗ୍ରୁପରେ ରହିବେ ସେ ନେଇ ଡ୍ର ହୋଇଥିଲା। ନଭେମ୍ବର 23, 2022 ମୁଖ୍ୟମନ୍ତ୍ରୀ ପ୍ରଥମେ ଟିକେଟ୍ ଗ୍ରହଣ କରିଥିଲେ। ଧୀରେ ଧୀରେ ପହଞ୍ଚିଥିଲା ବିଶ୍ୱକପ୍ର ବର୍ଷ 2023। ଜାନୁଆରୀ 5ରେ ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର 15 ମାସ ଭିତରେ ସରିଥିଲା ଷ୍ଟାଡିୟମ କାମ।
ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆଜି 2023 ପୁରୁଷ ହକି ବିଶ୍ୱକପ୍ର ମହାସମର ଆରମ୍ଭ ହେବ। 2018ରେ ଓଡ଼ିଶାରେ ପ୍ରଥମ ଥର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ପୁରୁଷ ହକି ବିଶ୍ୱକପ୍। ଓଲିର ଆଖିରେ ବିଶ୍ୱ ଦେଖିଥିଲା କଳିଙ୍ଗର ସଂସ୍କୃତି, ପରମ୍ପରା ଓ ଆତିଥ୍ୟ। ସାରା ବିଶ୍ୱରେ ଓଡ଼ିଶା ସୃଷ୍ଟି କରିଥିଲା ସ୍ୱତନ୍ତ୍ର ପରିଚୟ। ଏବେ ପୁଣି ଏକ ସୁଯୋଗ ଆସିଛି ବ୍ରାଣ୍ଡ ଓଡ଼ିଶାର ପ୍ରଚାର ଓ ପ୍ରସାରକୁ ଆହୁରି ବ୍ୟାପକ କରିବାକୁ। ଏହା ସହ ଭାରତୀୟ ହକିର ପୁରୁଣା ଗୌରବ ଫେରାଇ ଆଣିବାକୁ ଓଡ଼ିଶାର ପ୍ରୟାସ ଆହୁରି ଜୋରଦାର ହୋଇଛି।